ଉଦୁଉଦିଆ ଖରାରେ ଚଳନ୍ତା ବସ୍କୁ ପଛଆଡୁ କଷିକି ପିଟିଲା ଟ୍ରକ୍। ଆଉ ତାପରେ ଯାହା ହେଲା, ଆଖିରେ ସେ ଦୃଶ୍ୟ ଦେଖି ହେଉନି ଆଜ୍ଞା। ରାସ୍ତା ଯାକ ଯେମିତି ସବୁ ଛିନଛତ୍ର ହୋଇପଡ଼ିଛି। ଆଉ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ 23 ଜଣଙ୍କର ଅବସ୍ଥା ତ ହୋଇପଡ଼ିଛି ସାଂଘାତିକ, ଯାହାକୁ ଆପଣ ମଧ୍ୟ ଦେଖିଲେ ଚକିତ ହୋଇ ରହିଯିବେ। ଦେବଗଡ଼ ଥାନା ଅନ୍ତର୍ଗତ ନୂଆ ଭୂଇଁଗାଁ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥରେ ରେଢ଼ାଖୋଲରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ଘରୋଇ ଯାତ୍ରୀବାହୀ ବସ୍ ସହିତ କିଛି ଏମିତି ଅଘଟଣ ଘଟିଯାଇଛି। ସେ ବସ୍ଟିକୁ ପଛପଟୁ ଧକ୍କା ଦେଇଥିଲା ଏକ ମାଲବାହୀ ଟ୍ରକ୍, ଯାହାଫଳରେ 23 ଜଣ ଯାତ୍ରୀଙ୍କର ଅବସ୍ଥା ହୋଇପଡ଼ିଛି ସାଂଘାତିକ। ଆଉ 11 ଜଣ ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଅବଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଏଭଳି ଦୁର୍ଘଟଣା ଜନିତ ଖବର ପାଇବା ପରେ ଜିଲ୍ଲାପାଳଙ୍କ ସମେତ ଉପଜିଲ୍ଲାପାଳ, ଜିଲ୍ଲା ପରିବହନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚି ଏସବୁ ଘଟଣାର ତଦାରଖ କରିଥିଲେ। ଗୁରୁତରଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ବୁର୍ଲା ଡାକ୍ତରଖାନାକୁ ପଠାଇଥିଲେ। ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ମଧ୍ୟ ନିଜ ସହଯୋଗୀଙ୍କ ସହିତ ଷ୍ଟ୍ରେଚର ଯୋଗେ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ। ତେବେ ଦୁର୍ଘଟଣାରେ ସମସ୍ତ ଗୁରୁତରଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଜିଲ୍ଲାପାଳ କବୀନ୍ଦ୍ର ସାହୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁପରିଟେଣ୍ଡେଣ୍ଟ ଡାକ୍ତର ମନୋରଞ୍ଜନ ସାମଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଖବର ପାଇ ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ ଏବଂ ଟ୍ରକ୍ଟିକୁ ଜବତ କରିଥିବା ବେଳେ ଆଞ୍ଚଳିକ ପରିବହନ ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ସଠିକ୍ ଭାବେ ତ ସେଇ ଜାଗାରୁ ଆମେ ରେସ୍କ୍ୟୁ କରି ଯାହା ଦେବଗଡ଼ ମେଡ଼ିକାଲକୁ ଅଣା ହେଇଥିଲା, ପ୍ରାୟ 11-12 ଜଣଙ୍କୁ ଆମେ ବୁର୍ଲା ରେଫର କରାଗଲା। ପ୍ରାୟ ସମସ୍ତେ ସିଭିଅର ଇଞ୍ଜୁରି ଅଛି, ପ୍ରାୟ ସମସ୍ତଙ୍କର ଗୋଡ଼, ପ୍ରାୟ 80% ଲୋକଙ୍କର ଗୋଡ଼ ଭାଙ୍ଗି ଯାଇଛି। ତେଣୁ ଦୁର୍ଭାଗ୍ୟର କଥା, ଦୁଃଖର ସହିତ କହିବାକୁ ଚାହୁଁଛି, ଆମର ଯଦି ହସ୍ପିଟାଲ ବି ରେଡ଼ି ହେଇଯାଇଥାନ୍ତା, ଆମେ ଏଠି ରଖିଥାନ୍ତୁ, କିନ୍ତୁ ସବୁ ବୁର୍ଲା ପଠେଇଛୁ। ଆଉ କିଛି ପେସେଣ୍ଟ ସେଇଠୁ ବି ପଳେଇଛନ୍ତି ଡାଇରେକ୍ଟ ଅଲଗା ହସ୍ପିଟାଲକୁ, ତେଣୁ ତାର ଜଣାପଡ଼ିନାହିଁ। କିନ୍ତୁ ଏଇଟା ଗୋଟେ ଦୁଃଖଦ କଥା, ବସ୍ଟି ଠିଆ ହେଇଥିଲା, ଆଉ ଗୋଟେ ଟ୍ରକ୍ ଯାଇ ପଛରେ ଗୋଟେ ପିଟିଦେଲା। ତେଣୁ ବେପାର ଯେଉଁ ଗାଡ଼ି ଚାଳନା ହେଉଛି, ତା ପ୍ରତି ବି ସତର୍କ ରହିବା କଥା। ଆଉ ଭଗବାନ କରନ୍ତୁ ସମସ୍ତେ ସୁସ୍ଥ ହେଇକରି ଫେରି ଆସନ୍ତୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems Jewellery special Akshaya Tritiya offer. Flat 749 on gold making charges. Up to 50% off on diamond value. 50% off on silver making charges.